ଗଞ୍ଜାମରେ ଗୋଷ୍ଠୀ ସଂଘର୍ଷ, ଚାଲିଗଲା 3 ଜଣଙ୍କ ଜୀବନ। ବଡ଼ଗଡ଼ ଥାନା ଅନ୍ତର୍ଗତ ଖାଲିପାଲି ଗାଁରେ ଗୋଷ୍ଠୀ ସଂଘର୍ଷ ହେବାରୁ ବାପା ପୁଅଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ବାପା ଓ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗୁଣି ଗାରେଡ଼ି ସନ୍ଦେହରେ ଏହି ଗାଁରେ କିଛି ବର୍ଷ ପୂର୍ବେ ଏକ ହତ୍ୟା ହୋଇଥିଲା। ସେ ଘଟଣାକୁ ନେଇ ଏବେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତପାତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଆହତ ହୋଇଥିବା 3 ଗୁରୁତରଙ୍କୁ ପ୍ରଥମେ ଧରାକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ ଖାରିପାଲି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗଞ୍ଜାମ ପୋଲିସ ପକ୍ଷରୁ 5ଟି ଥାନାର ଅଧିକାରୀ ଏବଂ ତାଙ୍କର ଟିମ୍ ଗାଁରେ ପହଞ୍ଚନ୍ତି। ଗତ କିଛିଦିନ ଧରି ଗଞ୍ଜାମ ଜିଲ୍ଲାରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ କାରଣରୁ ଇତିମଧ୍ୟରେ ଅନେକ ଲୋକଙ୍କର ଜୀବନ ଯାଇଥିବା ବେଳେ ପୁଣି ଥରେ ଜିଲ୍ଲାର ବଡ଼ଗଡ଼ ଥାନା ଅଞ୍ଚଳରେ ଘଟିଯାଇଛି ଏଭଳି ଘଟଣା। ପୂର୍ବ ରାଗକୁ ସୁଝାଇବାକୁ ନେଇ ଏହି ଘଟଣା ଘଟିଥିବା କୁହାଯାଉଛି।
ବେହେରା ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ। ଖଟ ଆଣିକିରି ବୁଲେଇଲେ, ତାପରେ ତାଙ୍କୁ ବାଡ଼େଇଲୁ। ତାଙ୍କ ବୋପା ପୁଅ 4 ଜଣ ସେମାନେ ବାହାରି ରହିଲେ। ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଳିଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଛନ୍ତି।
ମୂଳ କାରଣ ବୋଲେ ମୁଁ କିଛି ବି ଜାଣିନି। ମୁଁ ଆସିଲେ ଆସିକି ସବୁ ହଣାମରା ଚାଲିଲା। ମୁଁ ଧରିବାକୁ ଛଡ଼େଇବାକୁ ଗଲା ଆସିକି ମୋତେ ବି ହାଣିଦେଲା ରତ୍ନାକର ବେହେରା। ହାଣିଲା ଆସିକି ଗାଁ ଲୋକ ବି ସମସ୍ତେ ଥିଲେ, ଆମେ ବି ତାକୁ ହାଣିଦେଲୁ।
ତଥାପି ଏବେ ଆପଣ କେମିତି ନ୍ୟାୟ ଚାହାନ୍ତି? ଏବେ କେସ୍ ହବ, ସମସ୍ତେ ଗିରଫ ହେବେ, ପିଲା କୁଟୁମ୍ବ ଭାସିବେ।
ଯାହା ପ୍ରଶାସନ ଆମର ପ୍ରଶାସନ ଯାହା ନ୍ୟାୟ ଦେବେ। ତାଙ୍କେ ତ ଆଣିକି ଛାଡ଼ିଥିଲେ ଆମକୁ, ତାଙ୍କେ ଟିକେ ଆଣିକି ଛାଡ଼ିଥିଲେ। ତାଙ୍କେ ତ ଗଣ୍ଡଗୋଳ ବେଶୀ କଲେ, ତ ତାଙ୍କର ନ୍ୟାୟ ତାଙ୍କେ ତ ଆସି କରିବେ ପ୍ରଶାସନ।
ଗୁଣିଆ କଥା ତ 3 ବର୍ଷ ହେଲା ସିଏ ବନ୍ଦ ଅଛି। ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘର ଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି।
ଘଟଣା ବୋଇଲେ 2-3 ବର୍ଷ ହେଲା ପଢ଼େଇ ନାହିଁ। କିଏ ନା ବୋଲାବୋଲି ହେଇକି ତା ଘର ପଡ଼ି ତାକୁ ବାପଟାକୁ ବାଡ଼େଇ ମାରିଦେଲେ। ମୁଁ ଗଲୁ ମୋତେ ହାଣିକିରି ମୋତେ ବାଡ଼େଇକିରି ସେ ଜଗା ମୋତେ ବାଡ଼େଇଲା ବେଳକୁ ଆଉ ହାତ ଗୋଡ଼ ଉଠୁନି, ଏଇଠି ହାଣିଦେଲା। ଏମିତି ହେଇକିରି ଆଉ କହିଲେ ସରିବନି ଯାହା ତାଙ୍କେ ମରିକିରି ପଡ଼ିଛନ୍ତି ବାପ ଯାକ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।